ମିନିଟ୍ର ଭିଡ଼ିଓ। ଦ୍ୱିତୀୟ ସ୍ଥାନ ଶନି ମାନେ ହେଉଛି ଧନ, ବାଣୀ, ପରିବାରରେ ଶନି ବସିଲା। ବାଣୀ ମାନେ ମୁହଁ, ଶବ୍ଦ। ଦ୍ୱିତୀୟ ଶନି ଚିନ୍ତା ବି ବସିଥାଉ, କେଡ଼େ ଭଲ ଭଲ ଥାଉ, ଲୋକଟା ଏକ ନମ୍ବର ମିଛୁଆ ହେବ। ଶନି ସତ ନାଇଁ କୁହେ। ଯଦି ଫେଭରେବଲ୍ ହାଉସ୍ରେ ବସିଥିଲେ ବି ମିଛ କହିବ। ହଁ, ଯଦି ଉଚ୍ଚ ଅବସ୍ଥାରେ ବସିଛି, ଶୁଭଗ୍ରହ ଦୃଷ୍ଟି ଅଛି, ଅଲଗା କଥା। ଯେମିତି ବି ବସିଥାଉ, ସେ ଯାହା କହିବ ସବୁବେଳେ ବୁଝିବୁ ଯେ ଏଇଟା ଏକ ନମ୍ବର ମିଛୁଆ ରାଧୁଆ, ଏକ ନମ୍ବର ବୁଝିଥିବୁ। ଦୁଇ, ଇଏ 100 लोहार, 100 लोहार का एक सोनार का, 100 सोनार का एक लोहार का। ମାନେ ସୁନାରୀ ଠିକ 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 ମାରେ, ଲୁହରା ଗୋଟେ ବଡ଼କା ମାର୍ତୁଲଟେ ଧରିଥିବ ଘଣା, ମାରିଦେବ ଗୋଟେ ଧରିକି ଯେ ପେଚ୍।
ସବୁ ଡିଜାଇନିଂ କଥା।
ତ ଶନି ହେଲା ଲୁହରା। ତ ତୋର କଥା ଶୁଣବ, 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 ଗୋଟେ ଶବ୍ଦ କହିବ, ଏନ୍ତା ଜାଗାରେ ଖେଚବ ଯେ ସେକେଣ୍ଡ ଟାଇମ୍ ତାର ମୁହଁ ନାଇଁ ଦେଖିବୁ। ବୁଝିହେଉଛି? ତିନି ନମ୍ବର, ଯେତେବେଳେ ଶନିର ହୋରା ଲଗ୍ନ ଥିବ, ସେ ସମୟରେ ମୁହଁରୁ ପଦେ ବାହାର କରିଦେଲା ଏକଦମ ଭରଖରିଆ ସନ୍ଧ୍ୟାରେ, ଯଦି ଏନ୍ତା ଲୁହଟି ଛିଟିଦେଲା, କହିଲା ମୋତେ ଯାହା ହେଇଛି ତୋର ଫସବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତତେ ରୋକି ନାଇଁ ପାରନ୍ତୁ, ଭୋଗବୁ ବାଧ୍ୟ। ତାକୁ କୁହାଯାଏ କାଲମୁହାଁ ଯୋଗ। ସେକେଣ୍ଡ ଶନି, ସେକେଣ୍ଡ ରାହୁ, ଏସବୁ କାଲମୁହାଁ। ଚତୁର୍ଥ ପ୍ରୋବ୍ଲେମ୍ କ'ଣ? ଏମାନଙ୍କର ଜୀବନରେ ଦୁଃଖଟା କାହିଁକି ମିଳେ? ଏମାନେ ଯେତେବେଳେ ଜଣକୁ କହିଦେଲେ ଯେ ତୋର ଫାଟିକିନା ଫୁଲ ହେବ କି ମୋର ଲୁହ ତୋତେ ଛିଟିଦେଲି, ତୋତେ ଭୋଗବାକୁ ପଡ଼ିବ, ତୋତେ କଷ୍ଟ, ତୁ ସହି ନାଇଁ ପାରୁ, କହିଦେଲେ। ଯୁଆଡ଼ୁ କହିଦେଲେ, ମୁଁ ଧରାଯାଉ ମୁଁ ଦ୍ୱିତୀୟ ଶନିର ଭଲ କରିବାକୁ ଯାଇଛେ ଯେ ଭାଇ, ତୁ ଚା ପରଠା ନାଇଁ ଖା, ତୁ ଯୋଗ କର, ଆସନ କର, ପ୍ରାଣାୟାମ କର, ତୁ ମାନେ ତୋତେ ବଞ୍ଚେଇବା ପାଇଁ ମୁଁ ସବୁ କିଛି କାମ କରୁଛି, ଆଉ ତୁ ମୋତେ ବିରୁଦ୍ଧରେ ଗୋଟେ ଅଭିଶାପଟା ଦେଇଦେଲୁ। ଯୁଆଡ଼ୁ ଦେଇଦେଲୁ, ମୁଁ ଆଉ କିଛି ନାହିଁ କହିଲି, ଚୁପଚାପ ପଳେଇ ଆସିଲି। ସେ ଅଭିଶାପଟା ତ ଠିକ୍ ରିଟର୍ନ ପଳେଇବ। ଆଉ ମୁଁ ଯାଇକିନା ତମାକୁ ପ୍ରାର୍ଥନା କରିଦେବି, ଦେଖି ଏନ୍ତା କହିଲା, ହେଇଗଲା, ତ ଠିକ୍ ରିଟର୍ନ ପଳେଇଲା। ତ ତୋର ଜୀବନଟା ଘାଣ୍ଟି ପିଟିକି ନରକ ହେଇଯିବ। ମାନେ ତୋରି ବାଣୀ ଦ୍ୱାରା ତୁ ନିଜେ ହଇରାଣ। ଗୋଟେ ଏ ଆମେରିକା ବାଲା ରାଜ, ସେକେଣ୍ଡ ହାଉସ୍ ଶନି ରାହୁ, ସିଏ କହିବ ଯେ ମୋର ନାଇଁ ହୁଏ, ମୋର ନାଇଁ ହୁଏ, ନାଇଁ ହୁଏ। ଏଇଟା ଖତରନାକ ଜିନିଷ କାହିଁକି ନା ଏତେ ଏତେ ଆଙ୍କର ବାକ୍ସିଦ୍ଧି। ହଁ, ନିଜର ଶବ୍ଦ ଦ୍ୱାରା ନିଜର ବିନାଶ। ମୋର ନାଇଁ ହୁଏ, ନାଇଁ ହୁଏ, ମୋତେ ନାଇଁ ମିଳେ, ନାଇଁ ମିଳେ, ମୋର କାମ ହେବାର ନାହିଁ, ମୋର କାମ ହେବାର ନାହିଁ, ଆଉ ହୁଏ ବି ନାହିଁ। ଗଲା। ହଁ, ମୁଁ ରୋଗୀ, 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 ବେମାର, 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 ଯାହା ହବ ଦେଖାଯିବ, ମୋର ବେମାର ହେଇଯିବ, ଠାକୁର ଅଛନ୍ତି ଚୌରାହାକୁ, ଠାକୁର ରଖିବେ ଅନନ୍ତ, ଫାଟିକିନା ଫୁଲ ଗଲା। ଏଠି ସେକେଣ୍ଡ ହାଉସରେ କ'ଣ ହବ? ଯୋଉ ଘଇତାକୁ ଯୋଉ ପଦେ କହିଦେବ କି ନାହିଁ, ସେ ଘଇତା ତ ପଳେଇଲା, ଆଉ ଜୀବନରେ ସେକେଣ୍ଡ ଟାଇମ୍ ଆସେ ନାହିଁ। ବୁଝିହେଉଛି? ଯେତେବେଳେ ଆସିବ ନାହିଁ, ସେତେବେଳେ ତାର କନକନଟା ବଢ଼ିବ। ଯେତେବେଳେ ଇଏ କନକନ ବଢ଼ିବ, ସେ ବାଧ୍ୟ ହେଇକି ଆଉ ଗୋଟେ ବାହା କରିଦିଏ। ଫେର ସେ ଘଇତାକୁ ସିଧା ଖେଞ୍ଚି ଦେବ ଯେ ସେ ପାର। ମୁଁ ମ୍ୟାକ୍ସିମମ୍ ସେକେଣ୍ଡ ହାଉସ୍ ଶନି ଯଦି ଶୁଭ ଗ୍ରହ ଦେଖୁଛି, କିଛି ଅସୁବିଧା ନାହିଁ, କିମ୍ବା ଭାବ ବଳ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ନାଇଁ, ତାହେଲେ ଜାଣିବୁ ଯେ ଏକ ମ୍ୟାରେଜ, ଦୁଇ ମ୍ୟାରେଜ, ତିନି ମ୍ୟାରେଜ ରଖା ହେଇଛି। କାହାର କାହାର କେସ୍ରେ ଚାର ମ୍ୟାରେଜ ବି ରଖା ହେଇଛି। ଠିକ ଅଛି, ଡିପେଣ୍ଡ ଅପନ୍, ବଟ୍ ବହୁତ ଚାନ୍ସ ଥାଏ, ଦ୍ୱିତୀୟ ସ୍ଥାନରେ ଯଦି ଶନି ବସେ ତାହେଲେ ସମ୍ଭାବନାଟା ବହୁତ ଥାଏ। ତେଣୁ ଆମେ ତାଙ୍କୁ ଆଗରୁ ଆଲର୍ଟ କରିଦେଉ ଯେ ବାବୁ, ଏଇଟାର ସମ୍ଭାବନା ଅଛି, ଗ୍ୟାରେଣ୍ଟି ନାହିଁ ଦେବାର। ଆଉ ଯଦି ତମେ ଏଇଟାକୁ କଣ୍ଟ୍ରୋଲ କରି ନାଇଁ ପାରିଲ, ଏଇଠି ଯଦି ମିଠା ମିଠା କଥା ପଦେ ଯଦି ତୁମର କନସିୟସନେସ୍ରୁ ନାଇଁ କହିଲ, ତାହେଲେ ଜାଣିଥା ଯେ ଯେଉଁ ଘଇତା ଅଛି ସେ ତ ପଳେଇବ, ଆଉ ଗୋଟେ ଘଇତା ଆଇବ, ସେ ବି ପଳେଇବ, ଆଉ ଗୋଟେ ବି ଆଇବ, ସେ ବି ପଳେଇବ। କାହିଁ ନା ଏମିତି କଥା କହିବ, ସେ କଥାଟା ଛାତି ଭେଦିକିନା ଆର ଆଡ଼େ ପାର ହେଇଯିବ, 100 ଜନ୍ମ ଯାଏ ଭୁଲି ନାଇଁ ପାରେ। ଏମିତିଆ କହିଥିଲା। ଗୋଟେ ଏକ୍ଜାମ୍ପଲ୍ ଦଉଛେ ତାର ଏଇ ଜଗଦାରେ କହିଲା, କହିବେ କକା, ମାନେ ଝିଆରୀ କହୁଛି କକାକୁ, ତୋର ତ ପୁଅ ପୁଆ କେହି ନାହିଁ, ଖାଲି ଝିଅ, ତୁ ତ ଆଣ୍ଠୁଗୁଡ଼ା ବାଞ୍ଝ। ଦ୍ୱିତୀୟ ଶନିର ଶବ୍ଦର ବାଣୀ ଶୁଣୁ। କକାକୁ କହୁଛି, ଇଲେକ୍ଟ୍ରିକାଲରେ କାମ କରେ। ମୁଁ ଏମିତି ଦେଖୁଥାଏ, ମୁଁ ବସିଥାଏ, ତାର ମୁହଁ ଗୁଡ଼ା ସବୁ ଝାଳି ଝାଳି ହେଇଗଲା। ମାନେ ଗୋଟେ ଝିଆରୀଟା ତାର କକାକୁ କହୁଛି, ଦ୍ୱିତୀୟସ୍ଥ ଶନିବାଲା ମୁହଁ, ତୁ ତ ଆଣ୍ଠୁଗୁଡ଼ା ବାଞ୍ଝ, ତୋର ତ ଯୋଡ଼େ ଝିଅ, ଖାଇବା ପାଇଁ କେହି ନାହିଁ, ପଇସା କ'ଣ କରିବୁ? କଥାଟା ବଡ଼ ସିମ୍ପଲ୍ ଲାଗୁଛି ନାଇଁ? କିନ୍ତୁ ଯେଉଁ ଲୋକକୁ ଯିଏ ଯାହାର ଏକଦମ ତାର ପୁଅ ପୁତ୍ର ନାହିଁ, ଖାଲି ଯୋଡ଼େ ଝିଅ ଅଛି, ସେ ତା ଠିକ୍ କେମିତି ଯାଇଥିବ କଥାଟା ଭାବ, ଆଉ ସେ ସାର୍କମଷ୍ଟାନ୍ସେସଟା କ'ଣ ଥିବ। ଏଇମାନେ ହେଲେ ଏଇ ଜାତିର ଗୋଷ୍ଠୀ।